ମୁଁ ପ୍ରଶାନ୍ତି ଏକ୍ସପ୍ରେସରେ ଆସି ଏଠି ମୁଁ ରାଜଧାନୀ ହୋଟେଲରେ ଷ୍ଟେ କରି 6ଟା 15ରେ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଯାଏ, ବସ୍ ଫେଲ୍ ହେଇଯାଇଛି। ବସ୍ ଫେଲ୍ ହେବା ସତ୍ତ୍ୱେ ମୁଁ ଆଉ କିଛି ଉପାୟ ପାଇଲି ନା, ପୁଣି 7ଟାରେ ତାରିଣୀରେ ଯିବା ପାଇଁ ଚେଷ୍ଟା କରିଥିଲି। ସେଇ ସମୟ ଭିତରେ ଗୋଟେ ଅଜଣିତ ଅପରିଚିତ ଲୋକ ଆସିକି, 46 ଏଜ୍ ହେବ ସେ ଲୋକର, ମୋତେ କହୁଛନ୍ତି, ଆଉ ସାର୍, ଆପଣ କେଉଁଠିକି ଯିବେ? ମୁଁ କହିଲି, ହଁ, ମୁଁ ଓଳାବର ଯିବି ବୋଲି। କହିଲା, ଠିକ୍ ଅଛି, ମୁଁ ତ ଗୁଆଳି ଗାଁ ଯିବି, ଆପଣ ପଳେଇବେ ମୋ ସାଙ୍ଗରେ। ତାପରେ ସେମାନେ କହିଲେ, ମୁଁ କହିଲି, ତ ଏଟା କାର୍ ତ ବେଶୀ ଲାଗିଯିବ। କହିଲା, ନା, ବସ୍ରେ କେତେ ପଇସା ଆପଣ ଦେଉଛନ୍ତି? ହଁ, 200 ଟଙ୍କା ଦେଉଛୁ। ବା ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେ 200 ଟଙ୍କାରେ ମୁଁ ନେଇକି ଆପଣଙ୍କ ସ୍ଥାନରେ ଆମେ ଛାଡ଼ିଦେବୁ। ମୁଁ କହିଲି, ଆଚ୍ଛା ହଉ, ଭଲ କଥା। ଟ୍ୟାକ୍ସିର ଯଦି ଯିବି, କାରରେ ନା କାରରେ ଯିବି ଯଦି 200 ଟଙ୍କା, ମନେ ମନେ ଚିନ୍ତା କଲି, ଶୀଘ୍ର ପହଞ୍ଚିବି, ଆରାମରେ ପହଞ୍ଚିବି। ଏହା ଭାବିକି ମୁଁ ଦୁର୍ବୃତ୍ତ ତା ଭିତରେ ପଶିଲି ବା ବସିଗଲି। ବସିଗଲା ପରେ ମହାନଦୀ ବ୍ରିଜ୍ ସେପଟେ ବାଁ ପଟକୁ ନେଇ ମୋତେ ଗୋଟିଏ ମିଲ୍କ, ବଟର୍ ମିଲ୍କ ଭଳି ଗୋଟେ ଜିନିଷ, ହଳଦିଆ ଜିନିଷ। ମୁଁ ତାକୁ ମନା କରୁଛି, ନା, ମୁଁ ପିଇବିନି, ପିଇବିନି। କହିଲା, ନା, ଆମେ ଏତେ ବାଟ ଯିବା, ଗୋଟେ ସାଙ୍ଗସାଥି ହେଇକି ଯିବା, ଆଉ କ'ଣ ଏମିତି ଅଛି, ସେମିତି କିଛି ଭାବନ୍ତୁ ନା। ସେମାନେ ବି ପିଇଲେ, ମୋତେ ବି ଦେଲେ। ମୁଁ ସେଠୁ ଗୋଟେ ଢୁଙ୍ଗ ମାରିକି ମୁଁ କହିଲି, ନା ନା, ସେଗୁଡ଼ା ସବୁ ଥଣ୍ଡା ହେବ, ତଣ୍ଟି ଫଣ୍ଟି ଦରଜ ହେବ, ମୁଁ ଆଉ ପିଇବିନି, ଥାଉ। ତାକୁ ଖପାଡ଼ି ଦେଉଥିଲି। ଆଉ ସେ ଖପାଡ଼ିବାକୁ ଚେଷ୍ଟା କରୁଛି, ନା ନା, ସେଠିକି ପିଇଦିଅ। ଆଉ ଢୁଙ୍କେ ଅଛି, ତାକୁ ମୁଁ ବି ପିଇକି ଖପାଡ଼ି ଦେଲି। କିଛି ସମୟ ପରେ, ଠିକ୍ 10-15 ମିନିଟ୍ ପରେ ମୋ ଆଖିଟା କେମିତି ଟିକେ ଝାଉଁଳିଲା ଝାଉଁଳିଲା, ଟିକେ କେମିତି ନିଶା ଶକ୍ତ ଆସିଲା ଭଳିଆ ଲାଗିଲା, ଯେଉଁଟାକି ମୁଁ ନିଜେ କଣ୍ଟ୍ରୋଲ ହେବାକୁ ଚାହିଁଲି, ନା ନା, ଘରକୁ ଯାଉଛୁ, କ'ଣ ଏମିତି କେତେ ସମୟରେ ଘରେ ପୁରୀ ଏମିତି କ'ଣ ହେଉଛି ସେମିତି। କିନ୍ତୁ ତଥାପି ସେ ନିଶାଟା ମୋତେ କାବୁ କରି ନେଲା। ନେଲା ଭିତରେ ମୁଁ ଅନୁମାନ କରୁଛି, ପୁଣି ବାଁ ପଟକୁ ସେ ଗାଡ଼ିଟା ବୁଲେଇଲେ। ଗାଡ଼ିଟା ବୁଲେଇଲା ପରେ ଆଉ କେଉଁଠି କ'ଣ ହେଲା, କ'ଣ କେମିତି ହେଲେ ମୁଁ ଆଉ କହିପାରିବି ନା, କିନ୍ତୁ ଖୁବ୍ ଜୋର ମାରପିଟ କରିଛନ୍ତି। ତା ଦେହ ହାତର ଆପଣମାନେ ଦେଖିଲେ।